ବାତ୍ୟା ସମ୍ଭାବ୍ୟ ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତା 27 ଏବଂ 28 ତାରିଖରେ ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁକୁ ମାଇକ୍ ଯୋଗେ ପ୍ରଚାର କରାଯିବା ପାଇଁ କୁହାଯାଇଛି। ତେବେ ଛତ୍ରପୁରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ସେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସରୋଜ ସାମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ବୋଧହୁଏ ଆପଣ ବର୍ତ୍ତମାନ ସମୁଦ୍ର କୂଳ ଜାଗାରେ ଅଛନ୍ତି। ବଡ଼ କଥା ହେଉଛି, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁମାନେ ଯାଇଥିଲେ କେତେ ଶୀଘ୍ର ଫେରି ଆସିବେ ସେଥିପାଇଁ କୁହାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି? ସମୁଦ୍ର ଅଶାନ୍ତ ହେଇଗଲାଣି?
ହଁ, ନିଶ୍ଚୟ ନଳିନୀ, ଯେଉଁ କଥା କହିଲେ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରୂପ ନେଇ ସାରିଲାଣି। ବର୍ତ୍ତମାନ ପାଗ ମଧ୍ୟ ଟିକେ ଟିକେ ପରିବର୍ତ୍ତନ ହେଉଛି ଆଉ ପବନ ମଧ୍ୟ ବେଗ ଟିକେ ଟିକେ ବଢ଼ି ଚାଲିଛି। ଦ୍ୱିତୀୟତଃ କହିବା, ଆଜି ଆଉ ଆସନ୍ତାକାଲି ସ୍କୁଲ ଆଉ ଅଙ୍ଗନବାଡ଼ିକି ଛୁଟି କରାଯାଇଛି ଏବଂ ଯେଉଁ ଗଞ୍ଜାମ ଜିଲ୍ଲାରେ 110ଟା ବାତ୍ୟାସ୍ଥଳୀ ରହିଛି, ତାକୁ ମଧ୍ୟ ସଜାଗ ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଅଛନ୍ତି, ଯେଉଁ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ହଉ, ଯେ ନଦୀ କୂଳିଆ ଅଞ୍ଚଳ ହଉ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେମାନଙ୍କୁ ବାତ୍ୟା ସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ସେଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ପ୍ରତ୍ୟେକ ଅଧିକାରୀ ସେମାନେ କ୍ଷେତ୍ର ପରିଦର୍ଶନ ରହିବେ। କୌଣସି ଅଧିକାରୀ ଫିଲ୍ଡ ଛାଡ଼ି ଯିବେ ନାହିଁ ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆମେ ଅଛୁ ସମସ୍ତେ ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ। ଆପଣ ସିଧାସଳଖ ଦେଖିପାରୁଥିବେ ମଧ୍ୟ, ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମି ଆସ୍ତେ ଆସ୍ତେ ଉଗ୍ର ରୂପ ନେଲାଣି ଏବଂ ଅଶାନ୍ତ ମଧ୍ୟ ହୋଇସାରିଲାଣି, ଦେଖିପାରିବେ ନଳିନୀ। ଆଉ ତା ସହିତ କହିବା, ମତ୍ସ୍ୟଜୀବୀକୁ ମାନେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କେହି ବି ସମୁଦ୍ରକୁ ଯିବେ ନାହିଁ ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ପଳେଇ ଆସିଥିବା ଯାହା ପ୍ରଶାସନ କହୁଛି, ଅଲରେଡ଼ି ସମସ୍ତେ ପଳେଇ ଆସିଲେଣି ଏବଂ 24 ଘଣ୍ଟା ମାନେ ସମୁଦ୍ର କୂଳରେ ପୋଲିସ ହଉ କିମ୍ବା ସାଗର ମିତ୍ର ଜଗି ରହିଛନ୍ତି। କେହି ବି କୌଣସି ମାନେ ଜିରୋ କାଜୁଆଲିଟିକୁ ମୁଖ୍ୟ ଫୋକସ୍ ଦିଆଯାଉଛି। ତା ସହିତ କହିବା, ଆଜି ଗର୍ଭବତୀ ମହିଳାଙ୍କ ମାନଙ୍କ ସ୍ଥାନାନ୍ତର କରାଯାଇଥିବ, ଅଗ୍ନି ସେବାଗ। ଆଉ ଗୋଟେ କହିବି, ଯେଉଁ ଗଞ୍ଜାମ ଜିଲ୍ଲାରେ ଅଛି ଅତିରିକ୍ତ 3ଟା ଓଡ୍ରାଫ୍ ଟିମ୍ ମଧ୍ୟ ଆଜି ପହଞ୍ଚିବ, ଯାହା ଆମକୁ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଉଥିଲେ। ସେମାନେ 3ଟି ଯେଉଁ ସବ୍ ଡିଭିଜନ ଅଛି, ସବ୍ ଡିଭିଜନ ଅଞ୍ଚଳ ରହିବେ ଏବଂ ସ୍ଥିତିକୁ ପରଖିବେ। ଯେଉଁଠି ଆବଶ୍ୟକ ପଡ଼ିବ, ଯଦି ଗଛ ପଡ଼ୁ କିମ୍ବା ରାସ୍ତାରେ କିଛି ଜାମ୍ ହଉ, ସେମାନେ କାର୍ଯ୍ୟ ହେବ। ଆଉ ବର୍ଷାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯାହା ଆମ ଗଞ୍ଜାମ ଜିଲ୍ଲା ସୂଚନା ଦେଇଛି। ତା ସହିତ କହିଛନ୍ତି, କୌଣସି ଜାଗାରେ ଯେପରି ଅଘଟଣ ଘଟିବା ପୂର୍ବରୁ ସବୁ ଯେପରି କୌଣସି ସ୍ଥିତି
ପୂର୍ବ ସଜାଗ ବର୍ତ୍ତମାନ ସମୟରେ ପ୍ରଶାସନ ରହିଛି ଏବଂ ତାକୁ ଆଖି ଆଗରେ ରଖି ବା ଖାସ କରି ବାତ୍ୟା ମୋନ୍ଥାର ଗତିକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ। ସରୋଜ ସାମଲ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କାରଣ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସକ୍ରିୟ ରହିଛି। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ରାଡରରେ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବରେ ଗଜପତି ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ତମାମ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଆମ ପ୍ରତିନିଧି ଦୂତି ରହିଛନ୍ତି ସୋଆସିସ୍ ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁଙ୍କ ସହିତ, ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ତଥ୍ୟ ରହୁଛି ସେ ପ୍ରସଙ୍ଗରେ ଆଲୋଚନା କରିବା। ଦୂତି, କ'ଣ ଅଧିକ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ବାତ୍ୟା ମୋନ୍ଥାକୁ ନେଇ?
ଦେଖନ୍ତୁ, ଏନେଇକି ଆମେ ସିଧାସଳଖ ଆଲୋଚନା କରିବା, ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ ଅପଡେଟ୍ ରହିଛି ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏବେ ବି ସେ ରହୁଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହୁଛି। ମୁଭମେଣ୍ଟ ବହୁତ ସ୍ଲୋ ରହୁଛି, କିନ୍ତୁ ଯେଉଁ ଇନିସିଆଲି ଆକଳନ କରାଯାଉଥିଲା ଉତ୍ତର ପଶ୍ଚିମ ଦିଗରୁ, ସେ ପଶ୍ଚିମ ଦିଗରୁ ଆଉଛି, ପୁଣି ଉତ୍ତର ଦିଗକୁ ଯାଉଛି, ଇରାଟିକ୍ ମୁଭମେଣ୍ଟ ରହୁଛି। ସେଥିପାଇଁ ତାର ଯେଉଁ ଆଗରୁ ଆକଳନ ରହୁଥିଲା ଯେ 28 ତାରିଖ ଫୋନ୍ ମାନେ ଆଫ୍ଟରନୁନ୍ ବା ସନ୍ଧ୍ୟା ବେଳକୁ, ସେ ଅଟୋମେଟିକ୍ ଯେତେବେଳେ ତାର ଡାଇରେକ୍ସନ୍ ଚେଞ୍ଜ ରହୁଛି, ପଶ୍ଚିମ ଆଡ଼କୁ ଆସୁଛି, ପୁଣି ଉତ୍ତର ଆଡ଼କୁ ଯାଉଛି, ଲାଇକ୍ that ଯଦି ଜିଗ୍ଜାକ୍ ରହୁଛି ମୋସନ୍, ଥୋଡ଼ା ଟାଇମ୍ ଡିଲେ ହେବ। ଡିଲେ ହେଲେ ବି ସାଇକ୍ଲୋନ୍ ୱିକ୍ ହେଇଯିବ। କାରଣ ଏ ପ୍ରକାର ଯାହା ଜଣାପଡ଼ୁଛି, ଯେଉଁ ବର୍ତ୍ତମାନ ସେଠି 75 kilometre per hour wind ଚାଲୁଛି ଯେଉଁଠି ସେଣ୍ଟ୍ରାଲ ଅଛି, କିନ୍ତୁ ଧୀରେ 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 ତାର ଗତି ରହିବ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ଗତି ରହିବ, ସେଇ ଆପଣଙ୍କର ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ 28 ତାରିଖ ରାତିରେ କ୍ରସ୍ କରିବ ବା ଲେଟ୍ ନାଇଟ୍ ହେଇପାରେ, 12ଟା ରାତି 12ଟା ପରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି। କାରଣ ଯେଉଁ ତାର ଜିଗ୍ଜାଗ୍ ମୋସନ୍ ଫଳରେ ତାର ଥୋଡ଼ା ଡିଲେ ରହୁଛି, ଆଉ କ୍ରସ୍ କଲା ପରେ ସେ କିଛି ଡିଷ୍ଟାନ୍ସ କଭର କଲା ପରେ ସେଠି ୱିକ୍ ହେଇଯିବାର ସମ୍ଭାବନା ରହୁଛି। କାରଣ ଓଡ଼ିଶା ପାଖରୁ ଯଦିଓ ଦେଖାଉଛି ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଦେଇକରି ସେ ଯିବ, ଓଡ଼ିଶାର ପଶ୍ଚିମ ଓଡ଼ିଶା ଯେଉଁ ଆମର ରହୁଛି ବର୍ଡ଼ର ପଶ୍ଚିମ ପଟରେ, ସେ ବର୍ଡ଼ର ଦେଇକି ତାର ମୁଭମେଣ୍ଟ ଦେଉଛି। ଯଦି ବର୍ଡ଼ର ପାଖରୁ କାଫି ଡିଷ୍ଟାନ୍ସ ପଳେଇଗଲା, ମାନେ ଛତିଶଗଡ଼ର ପଶ୍ଚିମ ବର୍ଡ଼ରକୁ ପଳେଇଗଲା କିମ୍ବା କେଉଁଠି ଚାଲିଗଲା, ତାହେଲେ ଓଡ଼ିଶାରେ ପ୍ରଭାବ ବହୁତ କମ୍ ରହିବ। ଆଉ ଯଦି ଏବେ ଯାହା ଇଣ୍ଡିକେସନ୍ ରହୁଛି, ଯଦି ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଦେଇ ପାସ୍ କଲା, ତାହେଲେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଯେଉଁ ସମ୍ବଲପୁର, ବରଗଡ଼ ଏଇସବୁ ଏରିଆରେ ଆପଣଙ୍କର ପ୍ରଭାବ ରହିବାର ସମ୍ଭାବନା ରହୁଛି ଆଉ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ, କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ, କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।
ସାର୍, ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କ'ଣ ବର୍ଷା ହେବ ସେଠି କେମିତି?
ବର୍ତ୍ତମାନର ପ୍ରଭାବ କ'ଣ?
ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ ୱିଣ୍ଡ ପ୍ୟାଟର୍ନ ଯିବ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତଥାପି ଯଦି ବି ସାଇକ୍ଲୋନିକ୍ ଷ୍ଟର୍ମ ରହିଲା ବା ଡିପ୍ ଡିପ୍ରେସନ୍ ରହିଲା, ୱିଣ୍ଡର ଫ୍ଲୋ ରହିବ, ୱିଣ୍ଡ ଫ୍ଲୋ ଆରାଉଣ୍ଡ 50-60 କିଲୋମିଟର ରହିବ, କିନ୍ତୁ ତଳ ଭାଗରେ ଏତେ ରହିବନି, ବାୟୁମଣ୍ଡଳ ଉପରି ଭାଗରେ ରହିବ। ତଳ ଭାଗରେ ଆପଣଙ୍କର ବେଶୀ ଅନୁଭୂତ ନ ହୋଇପାରେ। ବାୟୁମଣ୍ଡଳ ଉପରି ଭାଗରେ 1 କିଲୋମିଟର ହାଇଟ୍ରେ 50 କିଲୋମିଟର ବେଗରେ ପବନ ଆସିପାରେ। ସେଥିରେ ଆପଣଙ୍କର କାଫି ଜଳୀୟ ବାଷ୍ପ ଆସିବ ସମୁଦ୍ର ପଟରୁ, ସେ ବର୍ଷା କରିବ। କାରଣ ଯେତେବେଳେ ଷ୍ଟ୍ରେଟ୍ ଆଉଛି, ଯେଉଁଠି ପାହାଡ଼ ରହିବ ସେଠି ବର୍ଷାର ପରିମାଣ ଅଧିକ ହେବ। ଯେମିତି ଉପକୂଳ ପାଟକୁ ଯେତେବେଳେ ଉପରକୁ ଉଠିଯିବ ଆପଣଙ୍କର ସେଣ୍ଟ୍ରାଲ ବଲାଙ୍ଗୀର ଫଲାଙ୍ଗୀର ପାଖାପାଖି ହେଇଯିବ, ଖୋର୍ଦ୍ଧା କଟକରେ, ସେଥିରେ ବର୍ଷା ନ ହୋଇପାରେ। କାରଣ ଯଦିଓ ୱିଣ୍ଡ ଫୋର୍ସ ରହିବ, କାରଣ ୱିଣ୍ଡ ଫୋର୍ସ ରହିବା ପାଇଁ କୌଣସି ସିଷ୍ଟମ ନାହିଁ ତାକୁ ଲିଫ୍ଟିଂ କରିବା ପାଇଁ, ଯାହାଫଳରେ ସିଧା ଯାଇକି ଯେଉଁଠି ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ବର୍ଷାର ପରିମାଣ ବଢ଼େଇବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ, ଯେଉଁଟାକି 29 ତାରିଖରେ ହେବାର ବେଶୀ ସମ୍ଭାବନା ରହୁଛି।
ସାର୍, କେଉଁ କେଉଁ ଜିଲ୍ଲା ଉପରେ ଯଦି କହିବା 29 ତାରିଖ ବେଳକୁ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବ?
28 ତାରିଖ ରାତିରେ ଆଉ 29 ତାରିଖ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ପକେଟରେ ବର୍ଷା ରହିବ। 29 ତାରିଖରେ ଆପଣଙ୍କ ବଲାଙ୍ଗୀର, ସୋନପୁର, କିଛି ଜାଗା ନୂଆପଡ଼ାରେ ବି ହେବ, ନୂଆପଡ଼ା କଳାହାଣ୍ଡିରେ ବି ହେବ ସେଇଠି। ତାପରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ରହିବ।
ପବନର ବେଗ ସାର୍ କେମିତି ରହିବ?
ପବନର ବେଗ ସେତେବେଳେ ଏଥର ଜଣାପଡ଼ିବନି, କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଥୋଡ଼ା ରହିବ, ଆରାଉଣ୍ଡ 40 50 କିଲୋମିଟର ରହିବ, କିନ୍ତୁ ବାୟୁମଣ୍ଡଳ ସର୍ଫେସରେ ତଳ ଭାଗରେ ଏତେଟା ଅନୁଭୂତ ହେବନି, 20, 25, 30 କିଲୋମିଟର ଭିତରେ ଅନୁଭୂତ ହୋଇପାରେ।
ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ସାର୍?
ବିଲକୁଲ ଦୁତି, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଏବଂ ଶରତ ଚନ୍ଦ୍ର ସାହୁ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ବାତ୍ୟା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, କିନ୍ତୁ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ।
ସମୁଦ୍ରକୁ ସେମାନେ।
ଯଦିଓ ପବନର ବେଗ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।